ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା, ସେହି ବୟସରେ ଘରେ ଗୋଟିଏ କଣରେ ଶିକୁଳିରେ ବନ୍ଧା ହୋଇପଡ଼ିଛନ୍ତି। ଦୀର୍ଘ 30 ବର୍ଷ ହେଲା ଏକ ଅନ୍ଧାର କୋଠରୀ ହିଁ ତାଙ୍କ ଦୁନିଆ। ମାନସିକ ବିକାରଗ୍ରସ୍ତ ପୁଅ ପାଇଁ ବନ୍ଧା ପଡ଼ି କାମକୁ ଯାଇପାରୁନାହାନ୍ତି ବୃଦ୍ଧ ବାପା ମା। ଯାଜପୁର ଦଶରଥପୁର ଉଦୟପୁର ଗାଁର ରମାକାନ୍ତ କେମିତି ବନ୍ଦ ଘରେ ପଡ଼ି ରହିଛନ୍ତି, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ।
ହାତରେ ବନ୍ଧା ହୋଇଛି ଲୁହାର ଶିକୁଳି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେଲା ଏକ ବନ୍ଦ କୋଠରୀରେ ବିତୁଛି ଜୀବନ। ଝରକା ବାଟେ ଯାହା ଦିନର ଆଲୁଅ ଦେଖିବା କଥା, ସେହି ଝରକା ବାଟେ ପରିବାର ଲୋକ, ସାଇ ପଡ଼ିଶାଙ୍କୁ ଦେଖନ୍ତି ଯାଜପୁର ଦଶରଥପୁର ଗାଁର ରମାକାନ୍ତ ବେହେରା। ଯେଉଁ ବୟସରେ ବାପା ମାଙ୍କ ଭଲମନ୍ଦ ବୁଝିବା କଥା, ସେଇ ବୟସରେ ବୋଝ ହୋଇଯାଇଛନ୍ତି ପରିବାର ଲୋକଙ୍କ ପାଇଁ। ପୁଅର ଏମିତି ଅବସ୍ଥା ପାଇଁ କାମକୁ ଯାଇପାରନ୍ତିନି ବାପା ଶ୍ରୀଧର କି ମା ସୀତାରାଣୀ। ତେଣୁ ଓଳିଏ ଖାଇଲେ ଓଳିଏ ଉପାସ। ଯେତେବେଳେ ପେଟରେ ଓଦାକନା ପକେଇ ରହିବାକୁ ପଡୁଛି, ସେତେବେଳେ ଅଧିକ ଚିକିତ୍ସା କଥା ପଚାରେ କିଏ?
30 ବର୍ଷ ହେଲା ଆଜ୍ଞା। ଏ ସେ ପାଗଳ, ତା ମୁଣ୍ଡ ଖରାପ କ'ଣ ହେଲା ଆଜ୍ଞା ମୁଁ ଜାଣିନି। କଲେଜରୁ ପଢ଼ୁଥିଲା ବେଳରୁ ତାର ହେଇଛି ଇଏ, +2 ପଢ଼ୁଥିଲା ବେଳୁ। କଲେକ୍ଟର ଦେଇଥିଲେ, ବିଡ଼ିଓ ବି କିଛି ପଇସା ଦେଇଥିଲେ, ତ କଟକ ମେଡ଼ିକାଲ ନେଇକି ଯାଇଥିଲି ଆଉ ଔଷଧପତ୍ର ଆଣିକି ଦେଇଥିଲି, ଭଲମନ୍ଦ କରିଥିଲି। କିଛି ନାଇଁ ତାର, କିଛି ଭତ୍ତା ଫତ୍ତା ଆଜ୍ଞା ନାହିଁ, କିଛି ପାଉନି ସେ।
ତା ଖାଇବା ପିଇବା ଖବର ସବୁକିଛି ମୋତେ କରିବାକୁ ପଡ଼ୁଛି। ଆଉ ତା ପାଖକୁ ଗଲେ ବି ମୋତେ ମାନେ ଛାଡ଼ୁନାହିଁ। ଦେଖିଲା ବେଳକୁ ଯେମିତି ଜଳି ଯାଉଛି, ସବୁବେଳେ ମାରିମି ପିଟିମି ଏଇଭଳିଆ ସବୁବେଳେ ଇଏ କରୁଛି। 30 ବର୍ଷ କି 40 ବର୍ଷ ହେଲାଣି। କ'ଣ କରିମି, କେମିତି ଲାଗୁ ନ ଲାଗୁ କରିବାକୁ ପଡ଼ୁଛି। ଆଉ ଏ ଦୁଃଖ କାହା କହିବ?
ଯୁକ୍ତ 2 ପଢୁଥିବା ବେଳେ ମାନସିକ ଭାରସାମ୍ୟ ହରାଇ ବସନ୍ତି ରମାକାନ୍ତ। ବାପା ଶ୍ରୀଧରଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲେ ବି ଧାର ଉଦ୍ଧାର କରି ପୁଅର ଚିକିତ୍ସା କରନ୍ତି। ହେଲେ ରମାକାନ୍ତ ଭଲ ହେବେ କ'ଣ, ଦିନକୁ ଦିନ ତାଙ୍କ ମାନସିକ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗେ। ରମାକାନ୍ତଙ୍କୁ ସହାୟତାର ହାତ ବଢ଼ାଇବା ସହ ତାଙ୍କୁ ଡାକ୍ତରଖାନା ଆଣିଥିଲେ ଦଶରଥପୁର ବିଡିଓ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏହି ଘଟଣାରେ ଏତେଟା ଆଗ୍ରହ ଦେଖାଇଲାନି କି ରମାକାନ୍ତଙ୍କୁ ମାନସିକ ବିକାରଗ୍ରସ୍ତ ସାର୍ଟିଫିକେଟ୍ ଦେଲାନି। ଏବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପୁଣି ଚିଠି ଲେଖିଛନ୍ତି ବିଡିଓ। ଏହାସହ ଜିଲ୍ଲାପାଳଙ୍କ ନଜରକୁ ଏ ଘଟଣା ଆଣିବେ ବୋଲି କହିଛନ୍ତି ବିଡିଓ।
ତାଙ୍କର ଆର୍ଥିକ ଅବସ୍ଥା ସେରକମ ନୁହେଁ ଯେ ମେଡ଼ିକାଲରେ ରଖିକି ଭଲ କଲା ଭଳିଆ। ସେଇଦିନଠୁ ରହିଛି। ରହିଲା ପରେ ଗାଁରେ ବଦମାସି ଫଦମାସି ଯେତେବେଳେ କଲା, ସେଇଠୁ ବାଧ୍ୟ ହେଇକି ଚେନ୍ରେ ବାନ୍ଧିକି ରଖିଲେ। ଆଉ ପିଲା ଆଜ୍ଞା ବହୁତ ବଢ଼ିଆ ଥିଲା। ଏଇ ସୋଲ ଫୋଲ ବାହାଘରିଆ କାଟିକି ଯାହା ଯେମିତି ପରିବାର ପୋଷୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ କିଛି ଭତ୍ତା ଫତ୍ତା ମିଳେନି।
ଅନୁରୋଧ କରିବି, ସିଡିଏମ୍କୁ ଅନୁରୋଧ କରିବି, ସେ ନିଜେ ଟିମ୍ ଅଫ୍ ଡକ୍ଟର୍ସଙ୍କୁ ପଠେଇକିରି ସେ କେମିତି ମେଡ଼ିକାଲ ସାର୍ଟିଫିକେଟ୍ଟି ପାଇଲେ ଆମେ ତାଙ୍କୁ ସାମାଜିକ ଭତ୍ତା ବା ବିଭିନ୍ନ ପ୍ରକାର ସୁବିଧା ଅଛି ଯାହା ଦେଇପାରିବୁ, ସେ ଟିକେ ଚେଷ୍ଟା କରିବେ। ଆଉ ଏ ବାବଦରେ ଆମର ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଁ ଅନୁରୋଧ କରିବି।
ଦେଖାଯାଉ ରମାକାନ୍ତଙ୍କ ଉପରେ କେବେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କ ଶୁଭଦୃଷ୍ଟି ପଡୁଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।